ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନ ରତନପୁର ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗତ 18 ତାରିଖରୁ ଆରମ୍ଭ ହୋଇ ଗତକାଲି ଉଦଯାପିତ ହୋଇଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏବଂ ଶ୍ରୀ ଜଗନ୍ନାଥ ପ୍ରଚାର ପ୍ରସାର ପରିପ୍ରେକ୍ଷୀରେ ଉତ୍କଳୀୟ ସଂସ୍କୃତିରେ ଶ୍ରୀ ଜଗନ୍ନାଥଙ୍କ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କଲେଜ ଅଧ୍ୟକ୍ଷ ଚିତ୍ତରଞ୍ଜନ ପରିଡ଼ାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ସାହିତ୍ୟର ବିଶିଷ୍ଟ ବାଗ୍ମୀ ପ୍ରସନ୍ନ କୁମାର ରଥ, ମୁଖ୍ୟ ବକ୍ତା ଜଗନ୍ନାଥ ସଂସ୍କୃତି ଗବେଷକ ତଥା ବିଶିଷ୍ଟ ଶିକ୍ଷାବିତ୍ କାଳନ୍ଦୀ ଚରଣ ଛାଟୋଇ, ସାହିତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କଲେଜରେ ଏଭଳି କାର୍ଯ୍ୟକ୍ରମ ହେଉଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧନ୍ୟବାଦ ଜଣାଇଛନ୍ତି।
ଉଦଯାପନୀ ଉତ୍ସବରେ ସଂସ୍କୃତି ଏବଂ ଜଗନ୍ନାଥଙ୍କୁ ନେଇ ଯେଉଁ ଆଲୋଚନା ଚକ୍ର କରାଯାଇଥିଲା ଏବଂ ପୁରସ୍କାର ବିତରଣୀ ଉତ୍ସବ ହେଇଥିଲା, ସେ ପୁରସ୍କାର ବିତରଣୀ ଅତ୍ୟନ୍ତ ଆନନ୍ଦପ୍ରଦ, ଉତ୍ସାହପ୍ରଦ ଏବଂ ଏ ସମାଜକୁ ଶିକ୍ଷା ଦେବାର ଯେଉଁ ତରିକା ତାହା ଅତ୍ୟନ୍ତ ଶିକ୍ଷଣୀୟ।
ନୂଆ ସାହିତ୍ୟ ପ୍ରତିଯୋଗିତା ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବହୁତ ଭଲ ପ୍ରୟାସ। ଏଥିପାଇଁ ପିଲାମାନଙ୍କର ଯୋଉ ସବୁ ପ୍ରତିଭା ଗୋଟେ ଲୁଚି ରହିଯାଉଥିଲା, ଗୋଟେ ଲୋକଲୋଚନକୁ ଆସିପାରିଲା। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଆମ ଅନୁଷ୍ଠାନରେ ଯୋଉ ଉଦଯାପନ ଉତ୍ସବ ଆରମ୍ଭ ହେଲା, ଆଜି ଉଦଯାପନ ଉତ୍ସବରେ ପ୍ରାୟ 600ରୁ 700 ପିଲା ଏଠି ଯୋଗ ଦେଇଥିଲେ ଏବଂ ସାଂସ୍କୃତିକ ଉତ୍ସବକୁ ବହୁତ ଆଡ଼ମ୍ବରରେ ପାଳନ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, 5T ସଚିବଙ୍କୁ ଧନ୍ୟବାଦ ଦେଉଛୁ। ଏହିପରି ଯୋଉ ସାହିତ୍ୟ କାର୍ଯ୍ୟକ୍ରମ, ସାହିତ୍ୟ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନରେ ଚାଲୁ ରହୁ।